ସବୁ ସରଞ୍ଜାମ ରେଡ଼ି। କାଏଁଥିର୍ ଲାଗି ବରି ପକାବାର୍ ଲାଗି ବୋଲିକରି ଆଜି ଆମର୍ ଘରେ କରୁଛେ ରାଶି ବରି। ଚାଲୁନ୍ ପକାମା ବରି। Everyone, welcome to a new vlog. ଫେର୍ ଗୋଟେ ନୂଆ ବ୍ଲଗ୍ଟେ ନେଇକିନା ପଲେଇ ଆସିଲି। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟିଂ କରୁଛୁ ଆମେ ବରି ପକାନୁ। ଏଇଟା ଧରିକିନା ଯାଉଛେ ଫାଷ୍ଟ। ମା ମୋର୍ ପଛେ ପଛେ ଆସୁଛନ୍। ମା ବି କାଣା ଧରିଛନ୍, ପାନି ଧରିଛନ୍, କପଡ଼ା ଧରିଛନ୍, ବାଲ୍ଟିନ୍ ଧରିଛନ୍। ଆଉ ମୁଇଁ ପରାତରେ ମସଲା, ନୁନ୍, ରାଇସ୍, ବିରି ପିଠଉ ଧରିଛେଁ। ଏନ୍ତାକିରି ଆମେ ପଲେଇ ଆସିଲୁନ ଛତ ଉପରକେ। ଆଉ ପକାମୁ ଆମେ ବରି। ବରି ପକାବାର୍ ଲାଗି ଜାଗା ବି ରେଡ଼ି କରିଦିଆ ହେଇଛେ। ଦେଖଉଛେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କେନ୍ତା ଜାଗା ବନା ହେଇଛେ ଦେଖ। ଯେତେ ପାର୍ମା ଏନ୍ତେ ପକାମା, ନହେଲେ ଏଇ ଭିତରୁ ଏନ୍ତା ଏନ୍ତିକିରି ଏନ୍ତା ଛିଙ୍ଗଲି ଯିମା, ଏନ୍ତା ଗଲି ଯିମା, ଇଆଡ଼େ ଇଆଡ଼େ ପକାମା। ହଁ ଦେଖ, ମା ଫେର୍ ଗଲେ ନ ଇଆଡ଼ୁ। ଏନ୍ତାକିରି ପକାମୁ ଦୁଇ ମା ଝିଅ ବରି। ଆଉ କାଣା। ଏଟା ମା ଫେନୁଛନ୍ ବିରି, ମସଲା ଫେର୍ ଲଗାବେ, ଏଇନ ରଖିଛନ୍। ଆଉ ଏଇଟା ନୁନ୍ ଫେର୍ ଦେବେ, ତାପରେ ରାଶି ଫେର୍ ଦେବେ, ପଡ଼ବା ରାଶି ବରି ପକାମୁ। ଦେଖ, ମସଲା ଦେଲେନ। ମସ୍ତ ଗାଧି ଗୁଧା କରି ହେଇଗଲାନ ଫ୍ରେଶ୍, ଆଉ ପୂଜା ପୂଜି ବି ସରିଗଲାନ। ଏବେ ବସିଛୁଁ ନାସ୍ତା କରବାର୍ ଲାଗି ବୋଲିକରି। ଆଉ ତାରପରେ ବଡ଼ ମା ଆଣିଥିଲେ ଟିକେ ଆଗରୁ ଆମ୍ବ, ଏଇଟା କର୍ମୁ ଆଜି ଆମ୍ ଖଟା ଆମେ। ଆଉ ଇଆଡ଼େ ମା ବସିଛନ୍, ନାସ୍ତା କରୁଛନ୍। ନାସ୍ତାରେ ଇଟଲି ଆଉ କାଣା ନାରିଅଲ ଚଟନି ଆଉ ସାମ୍ବର। ବନେଇ ନାଇଁ ଥାଇ, ବାହାରୁ ଆଇଥିଲା ପାର୍ସଲ। ଆଉ ଚାହା ଟିକେ ବସ୍ ଖାଲି ବନେଇଛେଁ, ଟୋଷ୍ଟ ଦୁଇଟା ଖାଇମି, ହେଇଗଲା ମୋର୍ ନାସ୍ତା। ତାପରେ ଲାଗି ପଡ଼ମା ରନ୍ଧା ବଢ଼ାରେ। ଆଜି କାଣା କାଣା ବନାମା? ମା, ଆମ୍ବ ଖଟା ବନାମୁ। ଆଉ ହେଟା କାଏଁ ଶାଗ୍ ହେ?
ଖଡ଼ା ଶାଗ।
ଖଡ଼ା ଶାଗ୍ ରାନ୍ଧମୁ, ସେଥି ପିଆଜ ଦେଇକରି ରାନ୍ଧମି। ମା କହୁଛନ୍ ପିଆଜ ଟିକେ ଦେଇଦେବୁ, ତେଲ, ସୋରିଷ, ମିର୍ଚା, ପିଆଜ, ଖଡ଼ା ଶାଗ୍ ରାନ୍ଧମୁ। ଆଉ ହେବା ଶୁଖା ଚିଙ୍ଗ୍‌ରି, ଆଉ ହେବା ଟିକେ ଦାଏଲ୍। ଦାଏଲ୍କେ ଟିକେ ମୋଡ଼ିଫାଏ କରିଦେମି, ଡାଲମା ବନେଇମି। କେନ୍ତା ହେବା? ଭଲ୍ ହେବା ନା? ତ ଏନ୍ତା କିଛି ବନାମୁ। ଯେନ୍ତା ଖରା କରୁଛେ ନା, ପୁରା ହଦରିଆ ହଦରିଆ ଲାଗୁଛେ। ଚାହା ତ ବନେଇଦେଲି, କିନ୍ତୁ ଫିର୍ ସୁର୍ ପଡ଼ଲା ଲେମ୍ବୁ ପାନି ଟିକେ ପିଇଥିଲେ ଭଲ୍ ହେଇଥିତା ବୋଲିକରି। କାଁ ବନେଇ ତ ଦେଲି ନ, ପିଇଦେସି। ଆଉ ଫିକି ହେବା କେଁ? ନା ଫିକିବାନି। ହେଲେ ଆଦେ ମୋର୍ ଚାହା ଦେଖ, କେତେ ଗିନେ ଗିନେ ଚାହା, ଗିନା ଗିନା ଚାହା। ଯାହା ବି ହଉ, ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ଦେଖିବେ। ଫେର୍ ଆଜିର୍ ଦିନଟା କେନ୍ତା ହିସାବରେ ଯାଉଛେ ଯେ। ବାବୁ ଯାଇଛେ ସ୍କୁଲ, ଫେର୍ ଆଏବା। ଆଉ ବନି ରହୁନ୍ ଆପଣମାନେ ବ୍ଲଗ୍ରେ। ଆମ୍ବ ଖଟା ବି ବନିଗଲା, ଡାଲି ବି ବନିଗଲା, ମୋର୍ ପୁଅର୍ ଲାଗି ବି ଡାଲି ବନିଗଲା, ଶାଗ ବି ବନିଗଲା।